ପୂର୍ବ ଶତ୍ରୁତାକୁ ନେଇ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କ ପ୍ରତି ବର୍ବରୋଚିତ ଅତ୍ୟାଚାର। ବିଚ୍ ରାସ୍ତାରେ 20 ବର୍ଷର ଝିଅକୁ ଦଉଡ଼ିରେ ବାନ୍ଧି ଘୋଷାଡ଼ିବା ସହ ବାଡ଼ି ସାହାଯ୍ୟରେ ଏବଂ ଦଉଡ଼ିରେ ପିଟି ଚାଲିଛନ୍ତି ଜଣେ ମହିଳା। ଇଏ ହେଉଛି ସେହି ମଧ୍ୟଯୁଗୀୟ ବର୍ବରତାର ଦୃଶ୍ୟ। ଅସହାୟ ଅବସ୍ଥାରେ ଜଣେ ଯୁବତୀଙ୍କୁ ହାତ ଗୋଡ଼ ବାନ୍ଧି ମହିଳା ଜଣକ ପିଟି ଚାଲିଛନ୍ତି ତ ପାଖରେ ଅନ୍ୟମାନେ ତମସା ଦେଖୁଛନ୍ତି ବା ତମାସା ଦେଖୁଛନ୍ତି। ତେବେ ଅତି ସନ୍ତର୍ପଣରେ କେହି ଜଣେ ଦୂରରୁ ଏହି ଅମାନବୀୟ ଦୃଶ୍ୟକୁ ମୋବାଇଲରେ କଏଦ କରି ଭାଇରାଲ କରିବା ପରେ ଘଟଣାକୁ ନେଇ ଉଦ୍ବେଗ ସୃଷ୍ଟି ହୋଇଛି। ସାମ୍ନାକୁ ଆସିଛି ଘଟଣା ପଛର କାହାଣୀ। ଟିଭି ସ୍କ୍ରିନ୍ରେ ଆପଣ ଦେଖୁଥିବା ଏହି ଛାତିଥରା ଦୃଶ୍ୟଟି କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ବିଷ୍ଣୁପୁର ଗାଁର। କେବଳ ଏ ଯୁବତୀ ଜଣକ ନୁହନ୍ତି, ତାଙ୍କ ବାପା ନୟା ଗୁଛି ଓ ମାଙ୍କ ଉପରେ ଖଣ୍ଡା ଓ ବାଡ଼ିରେ ଆକ୍ରମଣ ହୋଇଛି। ଏପରିକି ଘର ଭାଙ୍ଗି ଦିଆଯାଇଛି। ଗତ 5 ତାରିଖରେ ଘଟିଥିବା ଏହି ଘଟଣା ପରଠାରୁ ନିର୍ଯାତିତ ପରିବାର ଲୋକେ ଗାଁ ଛାଡ଼ି ଅନ୍ୟତ୍ର ରହୁଛନ୍ତି। ଗାଁର ମାନସ ସେନାପତି ଓ ନୟାଗୁଛିଙ୍କ ପରିବାର ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି। ଘଟଣା ଦିନ ମାନସ ସେନାପତିଙ୍କ ପରିବାର ନୟାଗୁଛିଙ୍କ ପରିବାର ଉପରେ ଆକ୍ରମଣ କରିବା ସହ ତାଙ୍କ ଦିବ୍ୟାଙ୍ଗ ଝିଅକୁ ଏଭଳି ବର୍ବର ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଭିଡିଓଟି ଭାଇରାଲ ହେବା ପରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତିଗିରିଆ ପୋଲିସ କହିଛି। ତେବେ ଅଭିଯୁକ୍ତ ମାନସ ସେନାପତିଙ୍କ ପରିବାରର ପ୍ରତିକ୍ରିୟା ମିଳିପାରିନାହିଁ।
ହାତ ଗୋଡ଼ ବାନ୍ଧିକି, ଗୋଡ଼ ହାତ ବାନ୍ଧିକି ଠେଙ୍ଗାରେ ଦଉଡ଼ିରେ ବାଡ଼େଇ ବାଡ଼େଇ ଦାଣ୍ଡ ଘୋଷାଡ଼ିକି ବାଡ଼େଇକି ନେଇକି ଗଲେ। ମୋ ତଣ୍ଟି ଚିପା ଚିପି ଗାଲକୁ ମୁଣ୍ଡକୁ ସବୁଆଡ଼େ ବାଡ଼େଇଛି। ଯାଇକି ଛାଡ଼ିବାକୁ କହିଲାକୁ ମୋତେ କହିଲେ ତୋତେ ଛାଡ଼ିବିନି, ତୋ ବୋପା ଧରା ପଡ଼ିଲେ ଯାଇକି ବାଡ଼େଇବି, ନହେଲେ ତୋତେ ଛାଡ଼ିବି। ସେ ପୁଲିସ ଆଇଲାକୁ ମୋତେ ଛାଡ଼ିଦେ।
2 ଲକ୍ଷ ଟଙ୍କା ମୋ କ୍ଲବ୍ ଘରକୁ ଆଇଥିଲା। ମୁଁ ହେଇଆ ଭାଇମାନଙ୍କୁ କହିଲି, ଭାଇମାନେ, ଚାରି ଖଣ୍ଡିଆ ମୌଜା କାହିଁ ଚଳୁଛନ୍ତି, ଆମେ ହେନ୍ତେ ଚଳିବା, ଆମ ମୌଜା ବସିବା, ଆମ ଗାଁ ବାଲା ଆମେ କରିବା। ମୁଁ କିଆଁ କହିଲି ବୋଲି ମତେ ଆସିକିରି ତା ସାନ ଭାଇ ମାନସ ସେନାପତି ମତେ ବାଡ଼ା ମାଡ଼ା କଲା। କରିବା ହେତୁ ମୁଁ ଡରିକି ମୋ ଧାନ କାଟି ଗଲି। ତା ଭିତରେ ମୁଁ ଧାନ କାଟି ଯିବା ଭିତରେ ମୋ ପିଲାକୁ ଆସିକିରି ବାଡ଼େଇଛନ୍ତି କି ହାଣିଛନ୍ତି, ମାରିଛନ୍ତି।
ଘଟଣା ତାଙ୍କର ପୂର୍ବ ଶତ୍ରୁତା ଥିଲା, ଉଭୟଙ୍କ ପୂର୍ବ ଶତ୍ରୁତା ଥିଲା। ଆଗରୁ ବି ମଧ୍ୟ 2-3 ଥର କେସ୍ ହେଇଛି। ସେ ନୟା ଗୋସ୍ୱାମୀ ଯିଏ ଯେଉଁ ଅଭିଯୋଗ କରୁଛି, ସେ ଆଗରୁ ତାଙ୍କର 2-3 ଖଣ୍ଡ କେସ୍ ହେଇଛି। ସେ ମଧ୍ୟ ତାଙ୍କ ଯେଉଁ ନୟା ଗୋସ୍ୱାମୀର ପୁଅ 2 ଜଣ, ସେ ବି ତାଙ୍କ ନାଁରେ 2 ଥର ଖଣ୍ଡ ଫରୱାର୍ଡ଼ ହେଇଛନ୍ତି ଆମ ଥାନାରେ କେସ୍ ହେଇକି। ଆଉ ସେଇ ପ୍ରିଭିୟସ୍ ଏନମିଟିରୁ ହେଇଛି, ଆଉ ଅଦରୱାଇଜ୍ କିଛି ନାହିଁ।